ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଅତିରିକ୍ତ ବଜେଟକୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। ଏଇ ଯୋଉ ଅତିରିକ୍ତ ବଜେଟ୍ ସେଇଟା କ'ଣ? ବଜେଟ୍ ଗୋଟେ ବହୁତ ହି ବଡ଼ ଭାଷ୍ଟ ଜିନିଷ, ତାରି ଭିତରୁ ଯେତିକି ବୁଝିଛି ସେତିକି ସିମ୍ପଲ ଭାଷାରେ କହିବା ପାଇଁ ଚାହିଁବି। ମୋ ଭାଷାରେ ଏଇଟା ହେଉଛି ଗୋଟେ ପୋଲ ଭଳିଆ ଜିନିଷ ବା ବ୍ରିଜ ଭଳିଆ ଜିନିଷ, ଯୋଉଠିକି ସ୍ୱପ୍ନ ଆଉ ବାସ୍ତବତା ହଉ ବା ଯୋଜନା ଆଉ କାର୍ଯ୍ୟକାରିତା ହଉ, ତା ଭିତରେ ଯୋଉ ବ୍ୟବଧାନଟା ରହିଛି କମେଇବାକୁ ଚେଷ୍ଟା କରିଥାଏ ଅତିରିକ୍ତ ବଜେଟ୍। ଆମେ ଯଦି ଦେଖିବା, ପ୍ରତିବର୍ଷ ବଜେଟରେ ବହୁତ ଜିନିଷ ଆସେ ସାମ୍ନାକୁ, ବ୍ୟୟବରାଦ କରାଯାଇଥାଏ ବହୁତ ଗୁଡ଼ାଏ ଯୋଜନାକୁ ଆଖି ଆଗରେ ରଖି। କିନ୍ତୁ ପୁରା ବର୍ଷ କଥା ଆମେ ଯଦି ଦେଖିବା, ତାହେଲେ ଆଉ କିଛି ବି ସ୍ୱପ୍ନ ଦେଖାଯାଇଥାଏ, ଆଉ କିଛି ବି ଘୋଷଣା କରାଯାଇଥାଏ ଏବଂ ତାକୁ କେମିତି ପୁରା କରିବା, ରାଜ୍ୟରେ ଯାହା ଦରକାର ଅଛି ତା ଦେଇ ଆମର ଯେତିକି ପଇସା ଅଛି ତାକୁ ଆଗକୁ ନେଇକରି ବିକାଶ ଧାରାକୁ କିଭଳି ତ୍ୱରାନ୍ୱିତ କରିବା ଏବଂ ସେଇଥିପାଇଁ ଯାହା କୁହାଯାଉଛି ଅତିରିକ୍ତ ବଜେଟ୍ ବି ବହୁତ ହି ବେଶୀ ଗୁରୁତ୍ୱ ବହନ କରୁଛି। ରାଜ୍ୟର କ'ଣ ଅପଡେଟ୍ ରହିଛି, ଖବର କ'ଣ ରହିଛି, ତା ତ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ବଡ଼ କଥା ହେଉଛି ପ୍ରତିବର୍ଷ ଏଭଳି ଅତିରିକ୍ତ ବଜେଟ୍ ସାମ୍ନାକୁ ଆସେ, ଏଥର କ'ଣ ଭିନ୍ନ, ଏଥର କ'ଣ ନୂଆ? ଏଥର କିଛିଟା ଭିନ୍ନତା ନିଶ୍ଚିତ ଦେଖିବାକୁ ମିଳୁଛି, କାରଣ ଆଗକୁ ଇଲେକ୍ସନ ବାକି ଅଛି। ତେବେ ଏହାକୁ ନେଇ ଆଜିର ଆମର ପ୍ରାଇମ୍ ଡିବେଟ୍ ରହିଛି, ବିଷୟବସ୍ତୁ ରହିଛି ଯୋଜନା ଚିନ୍ତା। ଏନେଇ ବିତର୍କରେ ସାମିଲ ହେବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଅଛନ୍ତି ତେଜେଶ୍ୱର ପରିଡ଼ା, ବିଜେପି ନେତା ଅଛନ୍ତି ଦିଲ୍ଲୀପ ମଲ୍ଲିକ ଏବଂ କଂଗ୍ରେସ ନେତା ଅଛନ୍ତି ବିଭୁ ପ୍ରସାଦ ତରାଇ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କଠାରୁ ଆରମ୍ଭ କରିବା। ରାଜରାସ୍ତାରେ ଲୋୟର ପିଏମଜିରେ ଆଜି ବସିଥିବା ଶିକ୍ଷକଟିଏ ହୁଅ ବା ଘରେ ଯିଏ ଅଛନ୍ତି ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସିଏ ହୁଅନ୍ତୁ ବା ଅଙ୍ଗନବାଡି ଦିଦିଟିଏ କଥା କୁହାଯାଉ, ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଜଣେ ହୁଅନ୍ତୁ, ଆଜି ଏଭଳି ଏକ କଥା ବା ଏଭଳି ଏକ ଘଟଣା, ଏଭଳି ଏକ ଖବର ସାମ୍ନାକୁ ଆସିଲା ପରେ, ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଲା ପରେ ଆଶା ନିହାତି ସଞ୍ଚାର ହେଇଥିବ। ଆପଣ ସେଇ ଯୋଉ ଏକ୍ସପେକ୍ଟେସନ ମିଟ୍ କରିପାରିବେ?
ଦେଖନ୍ତୁ ଜାଗୃତି, 2018-19 ଆର୍ଥିକ ବର୍ଷର ଯେଉଁ ଅତିରିକ୍ତ ବଜେଟ୍ ଆଜି ଉପରେ ଆଜି ମନ୍ତ୍ରୀ ପରିଷଦର ମୋହର ଲାଗିଛି, ତାପରେ କ୍ୟାବିନେଟକୁ ଯିବ ଏବଂ ପରେ ଯେଉଁ ଆସନ୍ତା 4 ତାରିଖ ଦିନ ଉପସ୍ଥାପିତ ହେବ। ସେଇଥିରେ ଆପଣ ଦେଖିବେ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାରଙ୍କର ବିଭିନ୍ନ କମ୍ପୋନେଣ୍ଟ ରହିଛି। ଆପଣ ଦେଖିବେ ବିଭିନ୍ନ ରାଜ୍ୟ ସରକାର ନିଜସ୍ୱ ଯେଉଁ ଯୋଜନା ରହିଛି, ଯେଉଁଗୁଡ଼ାକ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ସ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ରହିଛି ଏବଂ ଯେଉଁଗୁଡ଼ାକ ନୂଆ ନୂଆ ଯୋଜନା ଇତିମଧ୍ୟରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯେମିତିକି ଆପଣ ବିଜୁ ସୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯେଉଁ ଆଇନ ଆମେ କରିକି ଯେଉଁ ମାଗଣା ଆମେ ଚାଉଳ ଯୋଗାଇ ଦେବୁ ତା ପାଇଁ ଯେଉଁ ବ୍ୟୟବରାଦ କରାଗଲା, ମୋବାଇଲ ଯୋଗାଇ ଦେବାଠୁ ଆରମ୍ଭ କରିକି ୟା ଭିତରେ ଯେଉଁ ଯେଉଁ ସବୁ ଘୋଷଣା କରାଯାଇଛି ସେଥିପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯିବ। ତା ଛଡ଼ା ଯେଉଁଗୁଡ଼ାକର କମ୍ପ୍ଲିସନ ହେଇସାରିଲା ପରେ ଆହୁରି ଅର୍ଥ ଆବଶ୍ୟକ ଏଇ ଫିନାନ୍ସିଆଲ ଇୟର ପାଇଁକି, ତା ପାଇଁ ମଧ୍ୟ ବ୍ୟୟବରାଦ କରାଯିବ। ତା ଛଡ଼ା ମଧ୍ୟ ଯେଉଁ ଯେଉଁ ଜାଗାରେ ରାଜ୍ୟ ସରକାରଙ୍କ ଯେଉଁ ଇମର୍ଜେନ୍ସି ଫଣ୍ଡ ଥାଏ, ଯେଉଁଗୁଡ଼ା ଖର୍ଚ୍ଚ ହେଇଥାଏ, ସେଗୁଡ଼ା ମଧ୍ୟ ଦିଆଯିବ। କିନ୍ତୁ ୟା ଭିତରେ ଆମେ ତ ବର୍ତ୍ତମାନ ପୁରା ଆଲୋଚନା ଏଇଥିପାଇଁ କରିପାରିବାନି, ଯେହେତୁ ଯେପର୍ଯ୍ୟନ୍ତ ହାଉସରେ ଟେବୁଲ ହେଇନି, ଯେପର୍ଯ୍ୟନ୍ତ ଡିସ୍କସନ ହେଇନି, ଆମେ କ'ଣ ରୂପରେଖ ରହିଛି, କେତେ କୋଉଠି ଦିଆଯାଇଛି ଆମେ ଜାଣିନେ। କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏଥିରେ ଯେଉଁଗୁଡ଼ାକ କଲ୍ୟାଣକାରୀ ଯେଉଁ ଯୋଜନା ସବୁ ଅଛି, ଯେମିତି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୃଷକମାନଙ୍କ କଥା ହଉ, ସେ
କାରଣ ହାତରେ ଅଳ୍ପ ସମୟ ଅଛି କି ଆଉ ଭୋଟରଙ୍କୁ ଆକୃଷ୍ଟ କରିବାର ସୁଯୋଗଟା ହାତ ଛଡା କରିବା ପାଇଁ ଆପଣ ଚାହିଁବେନି।
ଦେଖନ୍ତୁ ମୁଁ ଦେଖନ୍ତୁ ଏଇଥରଟା ମୁଁ ଗୋଟିଏ କଥା କହିବି, ଯେତେବେଳେ ଆମର ବଜେଟର ଯୋଉ ଆଉଟଲେ ଗତଥର ପାଖାପାଖି 1,20,000 କୋଟି ଟଙ୍କାର ଥିଲା, ବର୍ତ୍ତମାନ ଯାହା ଜଣାପଡୁଛି ପାଖାପାଖି 12,768 ସେଇଭଳିଆ ଯାହା ଖବରକାଗଜ କିଛି କହୁଛନ୍ତି।
ଏଥର କ'ଣ ଭିନ୍ନ?
ତେଣୁ ଯଦି ୟାକୁ ମିଶେଇ ଦେବେ ପାଖାପାଖି 1,32,000 କୋଟି ଟଙ୍କାର ଗୋଟେ ବା 33,000 କୋଟି ଟଙ୍କାର ଗୋଟେ ବଜେଟ୍ ହେଉଛି ଏଇ ଆର୍ଥିକ ବର୍ଷ ପାଇଁ। ତେଣୁ ନିଶ୍ଚିତ ଭାବରେ ଯେ ସରକାରଙ୍କର ବଜେଟଟା ହେଉଛି ଗୋଟେ ପ୍ଲାନ୍ ଆଉଟଲେ, ଯୋଉଟା ଆମେ କ'ଣ କ'ଣ ଖର୍ଚ୍ଚ କରିବୁ। ଆପଣ ଗୋଟିଏ କଥା ଦେଖିଥିବେ, ପୂର୍ବରୁ ଯେତେବେଳେ କୁହାଯାଇଥିଲା, ଯେତେବେଳେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆପଣ ବିଜେପୁର ଦେଖିଥିବେ, ବରଗଡ଼ ଜିଲ୍ଲାରେ ବିଜେପୁର, ବରପାଲି ଏସବୁ ଅଞ୍ଚଳରେ ହେବା ପାଇଁକି, ସେତେବେଳେ ମଧ୍ୟ ବିରୋଧୀମାନେ ପ୍ରଶ୍ନ ଉଠେଇଥିଲେ ଯେ ଆପଣ ଘୋଷଣା କରିଦେଲେ ପଇସା ନାହିଁ, କିନ୍ତୁ ଆମେ ପରବର୍ତ୍ତୀ ବଜେଟରେ ଦେଇଥିଲୁ। ଠିକ୍ ସେମିତି ଯେତେବେଳେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କଲୁ, ସେତେବେଳେ ମଧ୍ୟ ଲୋକମାନେ କହିଲେ ଯେ ଆଜ୍ଞା ଆପଣ ଘୋଷଣା କରିଦେଲେ ପଇସା କୁଆଡ଼େ ଗଲା? ସେତେବେଳେ ଆମେ ଉତ୍ତର ଦେଇଥିଲୁ ଆପଣ 5 ଦିନ ଅପେକ୍ଷା କରନ୍ତୁ, ଆପଣ ଦେଖିବେ ଅତିରିକ୍ତ ବଜେଟ ଆସୁଛି, ଯାହା ପଇସା ଦରକାର ସବୁ ଦବୁ।
ଠିକ ଅଛି, ସଫଳ ରୂପାୟନ ନେଇ ତ ସମୟ ହିଁ କହିବ କ'ଣ ହଉଛି। କିନ୍ତୁ ବଡ କଥା ହଉଛି ଆମେ ଯଦି ଏଥର ଦେଖିବା କୋଉ କୋଉ ଜିନିଷକୁ ବିଶେଷ ଭାବରେ ଫୋକସ ଦିଆଯାଇଛି, କୃଷି ହଉ, ଗ୍ରାମ୍ୟ ଉନ୍ନୟନ ହଉ, ଏସଟି ଏସସି ହଉ ବା ଭିତ୍ତିଭୂମି, ଏସବୁ ଫୋକସରେ ରହିବ।
ଦେଖନ୍ତୁ, ସବୁଠୁ ଅଧିକା ରହିବ ଯୋଉ ସୋସିଆଲ ୱେଲଫେୟାର ସ୍କିମ୍ସ ଗୁଡାକ ବା ସମାଜ ମଙ୍ଗଳକାରୀ ଯୋଉ ଯୋଜନା ଗୁଡ଼ିକ, ତା ଭିତରେ ଆମେ ରହିବ ସାମାଜିକ ସୁରକ୍ଷା ବା ସୋସିଆଲ ସିକ୍ୟୁରିଟି, ତା ଭିତରେ ରହିବ ଫୁଡ ସିକ୍ୟୁରିଟି, ଖାଦ୍ୟ ସୁରକ୍ଷା, ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ, କୃଷକମାନଙ୍କ ଉପରକୁ ଗୁରୁତ୍ୱ ଦିଆଯିବ ଏବଂ ବିଶେଷ କରିକି ସ୍ୱାସ୍ଥ୍ୟ ଉପରେ ଆମେ ବେଶୀ ଫୋକସ୍ ଆମେ ଦେଇଛୁ। ଏବଂ ତା ଛଡ଼ା ଯୋଉ ଯୋଉ ଡିପାର୍ଟମେଣ୍ଟର ଅଧିକା ରିକ୍ୱାରମେଣ୍ଟ ଆପଣଙ୍କର ହେଇଛି, ତେଣୁ ନିଶ୍ଚିତ ଭାବରେ ତାକୁ ସବୁ ଆମେ 4 ତାରିଖ ଯେତେବେଳେ ବଜେଟ୍ ଉପସ୍ଥାପନ ହେବ ଆମେ ଡିଟେଲ୍ସ ଜାଣିପାରିବା। କିନ୍ତୁ ଆମେ ଏତିକି ଆଶା କରିବା, ଏଇ ଯୋଉ 12,000 ଉପରେ ଯୋଉ ବଜେଟ୍ ଅତିରିକ୍ତ ବଜେଟରେ ଯାଉଛି, ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ସରକାରଙ୍କର ଆର୍ଥିକ କମିଟମେଣ୍ଟ ଅଛି।
ଠିକ ଅଛି। ଲୋକାଭିମୁଖୀ ଆଜ୍ଞା, ଲୋକାଭିମୁଖୀ ଯୋଜନା ଉପରେ ଫୋକସ୍ କରିବା କଥା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ବର୍ତ୍ତମାନ ଆସନ୍ତୁ ଯିବା, ଆମେ ଯିବା, ବିଜେପି ନେତା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ମଲ୍ଲିକ ଅଛନ୍ତି। ଆପଣ ମୋର ପ୍ରଥମ ପ୍ରଶ୍ନ ରହିବ, ଗୋଟେ ଅତିରିକ୍ତ ବଜେଟକୁ ବର୍ତ୍ତମାନ ଅନୁମୋଦନ ମିଳିଛି, ଏଥର ପରିମାଣ ବଢିଛି।
ଦେଖନ୍ତୁ, ଅତିରିକ୍ତ ବଜେଟ୍ ଗୋଟେ ସରକାର ସାଧାରଣ ବଜେଟ୍ କରିବା ଏବଂ ମଧ୍ୟମ ବେଳେ ମଝିରେ ସେ ଅତିରିକ୍ତ ବଜେଟ୍ କରିବା ଏଇଟା ସ୍ୱାଭାବିକ ବେଳେ, କିନ୍ତୁ ଏଠି ବିଜୁ ଜନତା ଦଳ ସରକାର ବାସ୍ତବିକ କ୍ଷେତ୍ରରେ ଏଇ ଯେଉଁ ଅତିରିକ୍ତ ବଜେଟ୍ ଆଣିଛି, ଇଏ ରାଜ୍ୟବାସୀଙ୍କୁ ଏକ ଅସ୍ୱାଭାବିକ ଲାଗୁଛି। ଏବଂ ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଏଠି ମଧ୍ୟ ବିଜେଡ଼ି ମୁଖପାତ୍ର କହିଲେ ଯେଉଁ 12,767 କୋଟି ଟଙ୍କା ଯେଉଁ କଥା କହିଛନ୍ତି, କହିକି ସେ କହୁଛନ୍ତି ଖବରକାଗଜର ଉଦାହରଣ ଦେଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖେଇବି ଯେ ବିଜୁ ଜନତା ଦଳ ତାର ଯେଉଁ ପ୍ରେସ୍ ରିଲିଜ୍ କରିଛି, ସେ ପ୍ରେସ୍ ରିଲିଜ୍ରେ ହିଁ 12,768 କୋଟି ଟଙ୍କା ଲେଖିଛି। ତେଣୁ ନିଜେ ମୁଖପାତ୍ର ନିଜେ ନାଇଁ ମୁଖପାତ୍ର ଏଇ ଯେଉଁ ମାନେ ସଂଖ୍ୟାଟାକୁ, ଏଇ ଯେଉଁ ଏତେ କୋଟି ଟଙ୍କାର ଏଇ ସଂଖ୍ୟାଟାକୁ ମୁଁ ଭାବୁଛି ସିଏ ବି ନିଜେ ଗ୍ରହଣ କରିପାରୁନାହାନ୍ତି।
ଠିକ ଅଛି, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଏଇ ଯେଉଁ ଆର ବାସ୍ତବତାକୁ ନେଇକି ଆର
ନାଇଁ, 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 ମୁଁ ସେଇଟା କହୁନି।
ନାଇଁ ନାଇଁ,
ବାସ୍ତବତା ନେଇ
ପ୍ଲିଜ, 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 ପ୍ଲିଜ।
ଠିକ ଅଛି, ଠିକ ଅଛି। ଏଇଟା ଗୋଟେ ଆପଣ କଣ କହିବେ, ଏଇଟା ବାସ୍ତବରେ ଲୋକ ଫାଇଦା ପାଇବେ ନା ଗୋଟେ ନିର୍ବାଚନୀ ପଲିଟିକ୍ସ, ଗୋଟେ ମାଇଲେଜ ଗେମ୍?
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, କିଛି କଥା, ଇଏ ଏକ ନିର୍ବାଚନ ଭେଳିକି, କାରଣ ନିର୍ବାଚନ ଆଗକୁ ଆସୁଛି, ଯୋଜନା ଉପରେ ଯୋଜନା ଘୋଷଣା ଚାଲିଛି ଏବଂ ଇଏ ଯେଉଁ 12,768 କୋଟି ଟଙ୍କାର ଯେଉଁ ବଜେଟ୍, ଅତିରିକ୍ତ ବଜେଟ୍, ଆର ସୋର୍ସ କ'ଣ? ଆର ସୋର୍ସ କ'ଣ? ଏ କୋଉଠୁ ଆସିବ? ଆଜି ବି ମଧ୍ୟ ଓଡ଼ିଶାର ଋଣ ବୋଝ ପ୍ରତ୍ୟେକ ବ୍ୟକ୍ତି ଉପରେ 20,000 ପଡ଼ିଲାଣି। ତ ୟାର ସୋର୍ସ କ'ଣ? ତ ଋଣ କରିବେ। ଯଦି ୟାର ବାସ୍ତବତା ଏଇ ସତ୍ୟ ହେଇଥାଏ ତାହେଲେ ଋଣ କରିବେ। ଆଜି ଆମେ ଯଦି ଚିନ୍ତା କରିବା ଯେ ଏଇ ଯେଉଁ ବଜେଟ୍ ଆଣିବା ପାଇଁ ଚାହୁଁଛନ୍ତି ବା ଆଜି ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ ପାଇଛି ଏବଂ ଆଗାମୀ ବିଧାନସଭାରେ ତାକୁ ଅଣାଯିବ, କିନ୍ତୁ ଏଠି ଆମେ କହିବା ଯେ ବିଜୁ ପକ୍କା, ଶୁଣନ୍ତୁ ଆଜ୍ଞା, କେନ୍ଦ୍ର
ଅସୁବିଧା କଣ ଅଛି? ଆମେ ଯଦି ଦେଖିବା ବିଜେପି ଶାସିତ ରାଜ୍ୟ, ସେମାନେ ବି ଘୋଷଣା କରୁଛନ୍ତି, କେନ୍ଦ୍ର ସରକାର ବି ଘୋଷଣା କରୁଛନ୍ତି, ହୁଏତ ତାଙ୍କର ବି ଏଇଟା ନିର୍ବାଚନୀ ସମୟରେ ଏଭଳିଆ କଥା ହବାଟା।
ଏଠି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନାକୁ ତାକୁ ଗୋଟେ ପାରାଲାଲି ହିଁ ରାଜ୍ୟ ସରକାର ଯୋଜନା କରିକି ଘୋଷଣା କରିକି ନାଁ ନେବା ପାଇଁ ଚାହୁଁଛି। ମୁଁ କହୁଛି ଯେଉଁ ବିଜୁ ପକ୍କା ଘର ଯୋଜନା କରିଥିଲେ ଏବଂ ତା ପାଇଁ ଅର୍ଥ ବ୍ୟୟ ଅଛି କି ଅତିରିକ୍ତ ବଜେଟ୍ ଆମେ ଦେଖିବା, ଯେଉଁ କଥା କହୁଛନ୍ତି ଯେଉଁମାନେ ଖାଲି କେବଳ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ହେଉଛି ତା ଭିତରେ, କିନ୍ତୁ ଏମାନେ ଯେଉଁ ବିଜୁ ପକ୍କା ଘର କଥା କହୁଛନ୍ତି, ଆଜି କୌଣସି କଥା କାର୍ଯ୍ୟ ଯେ କେନ୍ଦ୍ର ସରକାରଙ୍କ ମଧ୍ୟ ସୌଭାଗ୍ୟ ଯୋଜନାରେ ତାହା ମଧ୍ୟ ଲୋକଙ୍କ ପାଖରେ ବିଦ୍ୟୁତ ବି ପହଞ୍ଚି ପାରିଲାନି ଏବଂ ଯେଉଁଟା ହେଉଛି, ତେଣୁ ଏମାନେ ପୁରାପୁରି ହାଇଜ୍ୟାକ୍ କରିବାକୁ ଚାହୁଁଛନ୍ତି।
ତେବେ ଆପଣଙ୍କ ଯୋଜନାକୁ ହାଇଜାକ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଏଇଆ କହୁଛନ୍ତି।
ଇଏ ଏକ ନିର୍ବାଚନ ଭେଳିକି, କିନ୍ତୁ ଆର ସୋର୍ସ ବି ନାହିଁ, ସୋର୍ସ ବି ମଧ୍ୟ ପ୍ରକାଶ କରନ୍ତୁ।
ଠିକ ଅଛି,
ଇଏ ଏକ ମାନେ ନିର୍ବାଚନକୁ ଆଖି ରଖି ଏଇ ଯେଉଁ ଘୋଷଣା ହେଉଛି, ଏ ଘୋଷଣାର କିଛି ମୂଲ୍ୟ ନାହିଁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ତରାଇ ଅଛନ୍ତି, କଂଗ୍ରେସ ନେତା, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତରାଇ, ପ୍ରଥମେ ତ ଗୋଟେ ବଜେଟ, ତାପରେ ଅତିରିକ୍ତ ବଜେଟ, ତାରି ଭିତରେ ଯୋଜନା ଆଉ କାର୍ଯ୍ୟକାରିତା କେମିତିଆ ଦେଖୁଛନ୍ତି 2018-19ର ଏଇ ଯୋଉ ଜିନିଷଟାକୁ?
ଦେଖନ୍ତୁ, ଏ ଯେଉଁ ଗଲା ଆର୍ଥିକ ବର୍ଷରେ ଏମାନେ ଯେଉଁ ବଜେଟ୍ ଆଣିଥିଲେ, ସେ ବଜେଟ୍ର ବ୍ୟୟ ବରାଦ ରଖିଥିଲେ 1,20,000 କୋଟି ଟଙ୍କା ଏବଂ ଏ ଯେଉଁ 12,768 କୋଟି ଯଦି ମିଶେଇବା ତାହେଲେ 1,32,768 କୋଟି ଟଙ୍କାର ଏକ ଯୋଜନା ଇଏ ସରକାର ଆଣୁଛି ଏବଂ ଇଏ ଯେଉଁ ଅତିରିକ୍ତ ବଜେଟ୍ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆଣୁଛନ୍ତି। ଏବଂ ଇଏ ବଜେଟ୍ରେ ଯେଉଁ କଥା ଆସୁଛି ଯେ ଜନମଙ୍ଗଳ ପାଇଁ ଇଏ ଯୋଜନା ଗୁଡ଼ିକ ଉଦ୍ଦିଷ୍ଟ ହେବ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ପ୍ରକୃତରେ ଇଏ ସରକାରଟି, ଇଏ ବିଜୁ ଜନତା ଦଳ ସରକାରଟି ଓଡ଼ିଶାରେ ଇଏ କ'ଣ କରୁଛି ନା ଋଣକୃତା ଘୃତଂ ପିବେତ, ଋଣ କରିକି ଇଏ ସରକାର ଋଣ କରିବ ଏବଂ ଘିଅ ପିଉଛନ୍ତି କେଉଁମାନେ?
ଘିଅ ଖାଉଛି।
ବିଜେଡି ନେତାମାନେ।
ଆଚ୍ଛା,
ତେଣୁ ଇଏ ଯେଉଁ ବର୍ତ୍ତମାନ ଋଣ ହେଲା, ଋଣ ପ୍ରକୃତରେ ଓଡ଼ିଶାରେ କେତେରେ ପହଞ୍ଚିଲା? ବର୍ତ୍ତମାନ 92,000 କୋଟି ଟଙ୍କା ଋଣ ଆମେ କରିସାରିଲେଣି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି,
ଆଚ୍ଛା, ଅତିରିକ୍ତ ବଜେଟ କଥା ଆମେ ଯଦି କହିବା, ଏଇ ଯୋଉ ରୂପରେଖ ପ୍ରସ୍ତୁତ ହେଲା ବେଳେ ହଉ, ଆଲୋଚନା ହଉଛି କି ସବୁ ଦଳଙ୍କର ସହମତି ଲୋଡା ଯାଉଛି କି, କେମିତି ଆପଣ ଦେଖୁଛନ୍ତି ଜିନିଷଟା?
ଆଦୌ ସେମାନେ ଲୋଡ଼ିବେ ନାହିଁ। ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଯେ ଦେଶ ସ୍ୱାଧୀନ ହେବାରୁ 2000 ମସିହା ପର୍ଯ୍ୟନ୍ତ ଓଡ଼ିଶା ଋଣ କରିଥିଲା ମାତ୍ର 18,000 କୋଟି ଟଙ୍କା। ଏଇ 18 ବର୍ଷ ଭିତରେ ଇଏ ବିଜୁ ଜନତା ଦଳ ସରକାର ପ୍ରାୟ ପାଖାପାଖି 74,000 କୋଟି ଟଙ୍କା ଋଣ କଲା ଏବଂ ସେ ଯେଉଁ ଋଣ କଲା, ଯେଉଁ ବିକାଶ, ତାକୁ ବିକାଶର ବାଜା ବଜେଇଲେ। ପ୍ରକୃତରେ ଇଏ ଯେଉଁ ବିକାଶ ପ୍ରକୃତରେ କୋଉଠି ଆମେ ଦେଖୁଛେ? ଆଜି ଯେତେବେଳେ ମହାନଦୀ ପ୍ରସଙ୍ଗ ଆସୁଛି, ପୋଲାଭରମ ପ୍ରସଙ୍ଗ ଆସୁଛି, ସେତେବେଳେ ଇଏ କ'ଣ କହୁଛନ୍ତି ଯେ ପାଣି ନେଇଯିବ ଛତିଶଗଡ଼, ଛତିଶଗଡ଼ ନେଇଯାଉଛି, ଆମେ ବିରୋଧ କରୁଛୁ, କିନ୍ତୁ ବୃହତ ଜଳସେଚନ ପ୍ରକଳ୍ପ କରେଇଲେ କି?
18 ବର୍ଷ କ୍ରମାଗତ ଭାବରେ ଏମାନେ ଶାସନରେ ରହିଲା ବେଳେ।
ଠିକ ଅଛି, ଭିଜନ ନାହିଁ ବୋଲି ଆପଣ କହୁଛନ୍ତି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପରିଡ଼ା, ଗୋଟେ ବଡ କଥା ହଉଛି, ଯୋଉ କଥା ଆସୁଛି ଆମେ ଆଗକୁ ଯାଉଛୁ ନା ପଛକୁ ଯାଉଛୁ, କନଫ୍ୟୁଜନ ଆସୁଛି ଏଇଥିପାଇଁ କାରଣ 93,000 କୋଟିର ବୋଝ ଆହୁରି ତଳକୁ ଯିବା ଆଜ୍ଞା, ଆମେ ସମ୍ବଳ କୋଉଠୁ ଆଣିବେ?
ଦେଖନ୍ତୁ, ସମ୍ବଳ କୋଉଠୁ ଆସେ ଏବଂ କେମିତି ଖର୍ଚ୍ଚ ହୁଏ ସେ କଥା ବଜେଟ୍ ଯେତେବେଳେ ଉପସ୍ଥାପନ ହୁଏ, ଇକୋନୋମିକ ସର୍ଭେ ରିପୋର୍ଟ ଯେତେବେଳେ ଆସେ ସେତେବେଳେ ଦିଆଯାଏ। ପ୍ରତ୍ୟେକ 100 ପଇସା କୋଉଠୁ ଆସେ, କୋଉଠୁ ଯାଏ, କେମିତି ଯାଏ। ଏବଂ ଅତିରିକ୍ତ ବଜେଟ୍ ଯୋଉ ପ୍ରକ୍ରିୟା, ଏ ପ୍ରକ୍ରିୟାଟା ଖାଲି ଓଡ଼ିଶା ରାଜ୍ୟରେ ନୁହେଁ, ପ୍ରତ୍ୟେକ ରାଜ୍ୟରେ ହୁଏ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ହୁଏ। ଏଇଟା ଗୋଟେ ଶୁଣନ୍ତୁ, ସିଧାସଳଖ ମୁଁ କହୁଛି, ଶୁଣନ୍ତୁ ଆଜ୍ଞା, ସିଧାସଳଖ କହୁଛି ଯେ ନିଶ୍ଚିତ ଭାବରେ ସରକାର ଯେତେବେଳେ ଯୋଜନା କରୁଛନ୍ତି, ସରକାର ଜାଣିଛନ୍ତି ଅର୍ଥ କୋଉଠୁ ଆସିବ ଏବଂ କିଭଳି ଭାବରେ ଖର୍ଚ୍ଚ ହେବ।
ବୋଝ ଉପରେ ଆସନ୍ତୁ, ସିଧା କଥା କୁହନ୍ତୁ, କଣ କରାଯାଇ ପାରିବ?
କଥା ହଉଛି ନିଶ୍ଚିତ, ଶୁଣନ୍ତୁ ଆଜ୍ଞା, ଓଡ଼ିଶାର ଆର୍ଥିକ ସ୍ଥିତି, ଓଡ଼ିଶାର ଜାଗୃତି ମ୍ୟାଡାମ, ଓଡ଼ିଶାର ଆର୍ଥିକ ସ୍ଥିତି କଂଗ୍ରେସ ସରକାର ଅପେକ୍ଷା ବହୁତ ଭଲରେ ଅଛି, ବିଜେପି ଶାସିତ ଅନ୍ୟ ସରକାର ଅପେକ୍ଷା ବହୁତ ଭଲରେ ଅଛି।
ସରକାର ଜାଣିଥିଲେ ଏମିତିଆ ସ୍ଥିତି ଉପୁଜନ୍ତା? ଆହୁରି ଋଣରେ ବୁଝିବା କି ବୁଡିବା କି? ସିଧାସଳଖ ପୁଣି ପ୍ରଶ୍ନ।
ସେମାନଙ୍କଠୁ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଆମେ ଜାଣିବା ଦରକାର ନାହିଁ। ଫିନାନ୍ସିଆଲ ମ୍ୟାନେଜମେଣ୍ଟ ପାଇଁକି ଓଡ଼ିଶାକୁ ମଧ୍ୟ ଅନ୍ୟମାନେ ପ୍ରଶଂସା କରୁଛନ୍ତି। ମୁଁ କେବଳ ଏତିକି କଥା କହିବି, ଆମର ଯୋଉ କମିଟମେଣ୍ଟ ରହିଛି, ଆମେ ଆପଣ ଦେଖନ୍ତୁ, ଆରି ଭିତରେ ଆପଣ ଦେଖିଲେ କିଭଳି ଭାବରେ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 9ଟି ବ୍ଲକ, ମାନେ ଜିଲ୍ଲାର 10ଟି ବ୍ଲକ ଲୋକଙ୍କ ସହିତ ଆଜି ଗୋଟିଏ ଦିନରେ ସେ କଥା ହେଇଛନ୍ତି ଏବଂ ସିଧାସଳଖ
ଠିକ ଅଛି, ଶ୍ରୀଯୁକ୍ତ ମଲ୍ଲିକ ଏଠି ଯୋଉ କଥା କହୁଛନ୍ତି ଯେ ଆପଣଙ୍କ ପାଖରେ ଗୋଟେ ଓଭରଅଲ ପ୍ଲାନ ନାହିଁ।
ଯୋଉଟା କମିଟମେଣ୍ଟ କଥା କହୁଛନ୍ତି, ମୁଁ ତାଙ୍କୁ ପଚାରୁଛି ଯୋଉ ଓଡ଼ିଶାର କ୍ଷତିଗ୍ରସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କୁ ଯୋଉ 300 କୋଟି ଟଙ୍କାର କର୍ପସ ଫଣ୍ଡ କରାହେଇଥିଲା ଏବଂ ଏକୁ ବଜେଟରେ ବି ନେଇଥିଲେ, ତାର କଣ କାର୍ଯ୍ୟକାରିତା କରିଛନ୍ତି?
ନିଶ୍ଚିତ
ତାର ଉତ୍ତର ବି ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ରଖିବା ଉଚିତ।
ଆଇଡେଣ୍ଟିଫିକେସନ ତାର ଉତ୍ତର ଦଉଛି, ତାର ଉତ୍ତର ଦଉଛି, ତାର ଉତ୍ତର ଦଉଛି, ଯୋଉମାନେ ଉତ୍ତର ଦଉଛି।
ତେଣୁ କମିଟମେଣ୍ଟ ନୁହେଁ, ପୁରା ମିଥ୍ୟାବାଦୀ ସରକାର, କେବଳ
ମୁଁ
ଠିକ
ନିର୍ବାଚନ ଭେଳିକି
ଶୁଣନ୍ତୁ ଆଜ୍ଞା,
ଅଛି, ଠିକ ଅଛି, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ
ଦେଖେଇବାର ହଉଛି ଇଏ ଏକ ପ୍ରକ୍ରିୟା।
ବିଜେପି ଶୁଣନ୍ତୁ ଆଜ୍ଞା,
ପରିଡ଼ା
ତା ବ୍ୟତୀତ ଇଏ ଅତିରିକ୍ତ ବଜେଟ ବା ବଜେଟରେ ଯୋଉ ବ୍ୟବସ୍ଥା ବା ଯୋଜନା ଘୋଷଣା କେବଳ ଘୋଷଣା ସର୍ବସ୍ୱ ସରକାର।
ମୁଁ ଗୋଟିଏ କଥା କହୁଛି, ବିଜେପି ପ୍ରବକ୍ତା ଭୁଲି ଯାଆନ୍ତୁ ନାହିଁ, ଯୋଉ ତିନି, ଶୁଣନ୍ତୁ ଆଜ୍ଞା, ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କର ଟଙ୍କା ଫେରାଇବା ପାଇଁ କି ଯୋଉ କମିଶନ ହେଇଛି, କମିଶନ ତାଙ୍କ ବାଟରେ ଯୋଉ ମାନେ ଆଇଡେଣ୍ଟିଫାଇ କରିକି ତାଙ୍କ ଟଙ୍କା ଫେରୁଛନ୍ତି।
ଆଜ୍ଞା, କେତେ ଦିନ ଚିହ୍ନଟ ପାଇଁ ସମୟ ଲାଗିବ?
କିନ୍ତୁ ବିଜେପି ପ୍ରବକ୍ତାଙ୍କୁ ମୋର ପ୍ରଶ୍ନ, ଓଡ଼ିଶାବାସୀଙ୍କର ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟି ଯୋଉ ଚିଟଫଣ୍ଡ ଉପରେ ଯୋଉ କାରବାର ଚାଲିଛି ଆଜ୍ଞା, ସିବିଆଇ କୁ କହିକି କାହିଁ ଶିଥିଳ କରିଦେଇଛି, ସିବିଆଇ କାହିଁକି ଶୋଇ ପଡିଛି?
ପ୍ରସଙ୍ଗ ବାହାରକୁ ଯିବାନି ଶ୍ରୀଯୁକ୍ତ ପରିଡ଼ା, ପୁଣି ଥରେ ଫେରିବି, ଦୁଇ ଗୋଟି ଏକ୍ସାମ୍ପଲ ଦେବି ଆପଣଙ୍କୁ।
ମୁଁ ନିଶ୍ଚିତ ନୋ, ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ ଚିଟଫଣ୍ଡ ଉପରେ କହିବା ପାଇଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ପରିଡ଼ା, ଏଇଠି ଦୁଇ ଗୋଟି ଏକ୍ସାମ୍ପଲ ଦେବି ଆପଣଙ୍କୁ।
ନିଜେ ଚିଟଫଣ୍ଡରେ ସେମାନେ ସମ୍ପୃକ୍ତ, ଗୁଜୁରାଟରେ ଚେର ଲମ୍ବିଛି।
2016ରେ ଉଷା ଦେବୀ ବିଧାନସଭାରେ କହିଥିଲେ ଯେ 4161 କୋଟି ଟଙ୍କା ଖର୍ଚ୍ଚ ହେଇପାରି ନାହିଁ। ବର୍ତ୍ତମାନ ଗୋଟେ କଥା ଆସୁଛି, ବିଭାଗ ଖର୍ଚ୍ଚ କରିପାରୁନାହିଁ। ସିଏଜି ରିପୋର୍ଟ 2017 କଥା ଆମେ ଯଦି ଦେଖିବା, ଆର୍ଥିକ ବର୍ଷ ଶେଷ ସୁଦ୍ଧା 60 ସରକାରୀ ଅଫିସ ଟ୍ରେଜେରୀରୁ ଯୋଜନା ବାବଦ ଅର୍ଥ ଉଠାଇ ବ୍ୟାଙ୍କରେ ଜମା ରଖାଯାଇଛି, ଯୋଉଟାକି ଖର୍ଚ୍ଚ ହେଇନାହିଁ, ପାଖାପାଖି 1571 କୋଟିରୁ ଅଧିକ। ଗୋଟିଏ ପଟେ ବିଭାଗ ଖର୍ଚ୍ଚ କରିପାରୁନାହାନ୍ତି, ଅପରପକ୍ଷରେ ଆପଣ ବଜେଟ ତ ବଜେଟ, ଅତିରିକ୍ତ ବଜେଟ କାହିଁକି କରୁଛନ୍ତି ଭେଳିକି ବୋଲି ପ୍ରଶ୍ନ ଆସୁଛି, ଚର୍ଚ୍ଚା ହଉଛି।
ଶୁଣନ୍ତୁ ଆଜ୍ଞା, ତାର ନାଇଁ, ତାର ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଗୋଟେ ଯୋଜନା କରାଯାଏ, ମନେ କରାଯାଉ ଆମେ ନିରାମୟ ଯୋଜନା ପାଇଁକି ରଖିଲୁ 300 କୋଟି ଟଙ୍କା। ଯେତେବେଳେ ଆମେ 300 କୋଟି ଟଙ୍କା ନିରାମୟ ରଖିଲୁ, ମନେ କରାଯାଉ ସେଥିରୁ ଖର୍ଚ୍ଚ ହେଲା 260 କୋଟି ଟଙ୍କା। ଯୋଉ 40 କୋଟି ଟଙ୍କା ରହିଲା, ସେ 40 କୋଟି ଟଙ୍କା ଆସନ୍ତା ଆର୍ଥିକ ବର୍ଷକୁ ଆଡ୍ ହେଇଯାଏ। ଠିକ ସେମିତି ଆମେ ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ, ଅର୍ଥାତ୍ ଆମେ ସବୁବେଳେ ହାୟର ଏଷ୍ଟିମେଟ୍ କରିକି ରଖିଥାଉ, ଯାହା ଖର୍ଚ୍ଚ ହବ ସେଥିରେ ଦିଆଯିବ। ତେଣୁ ନିଶ୍ଚୟ ଶୁଣନ୍ତୁ, ଯୋଉ ଯୋଉ ଜାଗାରେ ଶୁଣନ୍ତୁ ଆଜ୍ଞା, ମନେ କରାଯାଉ ଆମକୁ ଗୋଟେ ବ୍ରିଜ କରିବାର ଅଛି, ମନେ କରାଯାଉ ଆମକୁ ଆଜି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବାର ଅଛି, ତା ପାଇଁ 1200 କୋଟି ଟଙ୍କା କି 1240 କୋଟି ଟଙ୍କା ଦରକାର।
କିନ୍ତୁ କଣ ଏତେ ଆମାଉଣ୍ଟ, ଏତେ ଅଧିକ ଆମାଉଣ୍ଟ, ତାମାନେ ଆପଣ ମ୍ୟାନେଜମେଣ୍ଟରେ ଫେଲ ମାରୁଛନ୍ତି,
1240 କୋଟି ଟଙ୍କା ଆଲୋକେସନ ଆମେ ପ୍ରଥମରୁ କରିଦେଲୁ, ସେ ଟଙ୍କାଟା ରହିଲା, ସିଏ ଯଦି 2 ବର୍ଷ ଲାଗିଲା, ସେ 2 ବର୍ଷ ଭିତରେ ସେ ଟଙ୍କା ଖର୍ଚ୍ଚ ହବ
ତାହେଲେ ଫାଇଦା କଣ ହଉଛି? ତାହେଲେ ମତେ ଗୋଟେ କଥା ବୁଝାନ୍ତୁ, ଫାଇଦା କେମିତି ହଉଛି ଲୋକଙ୍କୁ?
ନାଇଁ, ସେଟା ସରକାରଙ୍କ ପାଖରେ ରହୁଛି, ସେଟା ସରକାରଙ୍କ ପାଖରେ ରହୁଛି।
ଏଭଳିଆ ଯୋଜନା ଆପଣଙ୍କର ଚାଲିଛି।
ଟଙ୍କାଟିଏ ଆଲୋକେସନ ଆରମ୍ଭ ତ ଟଙ୍କାଟିଏ ଆଲୋକେସନ ହେଇଥିଲା।
ଆପଣ ଧନ୍ୟବାଦ ଦେବା ଦରକାର। ଆପଣ ଶୁଣନ୍ତୁ ଆଜ୍ଞା, ଆମେ ନାଇଁ ଆଜ୍ଞା, ଯାହା ଗଙ୍ଗାଧର ମେହେର ପ୍ରକଳ୍ପ ପାଇଁ ଜଳସେଚନ ପାଇଁ ଯାହା କହିଥିଲୁ, ପ୍ରତ୍ୟେକଟି 1240 କହିଥିଲୁ, 1240 ସବୁ ପଇସା ଦିଆହେଇଛି। ଆମେ ଯଦି 1240ରୁ ଯଦି ମାନେ ଟଙ୍କାଟେ ବି କମେଇ ଦେଇଥାନ୍ତୁ, ଆପଣ ଏଇଠି ପ୍ରଶ୍ନ କରିଥାନ୍ତେ ଆଜ୍ଞା କାହିଁକି ଟଙ୍କା ଆପଣ ଦେଲେନି ବୋଲି।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ଆପଣ ଏତେ ପ୍ରଶ୍ନ ପଚାରୁଛନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ ତାରି ଭିତରେ ଗୋଟେ ବଡ କଥା ହଉଛି ଏ କେନ୍ଦ୍ର ସରକାର 8ଟି ସ୍କିମ୍ କାଟିଦେଲେ, ଯୋଜନା ଖର୍ଚ୍ଚ ବାବଦରେ ଯୋଉ ରେସିଓ ଥିଲା ସେଇଟା ବି ଚେଞ୍ଜ ହେଇକରି ବର୍ତ୍ତମାନ ପାଖାପାଖି 50-50 ହେଇଗଲା। ତାରି ଭିତରେ କେନ୍ଦ୍ରର କେତେ ଆନ୍ତରିକତା ଆସୁଛି ଆଜ୍ଞା, ତାକୁ ନେଇ ବି ଉଠିଛି ପ୍ରଶ୍ନ।
ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ଅଛି ନୀତି ଆୟୋଗ ଫଳରେ ଯୋଉ ମାନେ ଏକାଥରକେ ଯୋଉ ପଇସା ଦେବା, ଏବଂ ଆଜି ସେ କୁହନ୍ତୁ ଯେ ଯୋଉଟାକି ମଧ୍ୟ ଖଣି ରୟାଲିଟିଟା 75% ରାଜ୍ୟ ସରକାର ବଢ଼ିଛି ନା ନାହିଁ, ତ କେମିତି ବଢ଼ିଲା? ଇଏ ନୀତି ଆୟୋଗର ଯୋଉ ବ୍ୟବସ୍ଥା, ଯୋଉ ନୀତି କେନ୍ଦ୍ର ସରକାରଙ୍କ ନୀତି ପାଇଁ ଆଜି ଓଡ଼ିଶା ସରକାରଙ୍କର ଆୟ ବି ବୃଦ୍ଧି ଘଟିଛି ଏବଂ ସବୁ କ୍ଷେତ୍ରରେ ସିଧାସଳଖ ଭାବରେ ଓଡ଼ିଶା ସରକାରଙ୍କୁ ଆସିବ ତାର ବ୍ୟବସ୍ଥା କରାଯାଇଛି।
ତାହେଲେ ଓଡ଼ିଶା ପ୍ରଭାବିତ କାହିଁକି ହଉଛି?
ଓଡ଼ିଶା ଶୁଣନ୍ତୁ ଆଜ୍ଞା, ଓଡ଼ିଶା ସରକାର ତାର ଯୋଜନା କରିବ, ପଇସା କେନ୍ଦ୍ର ଦେବ, କିନ୍ତୁ ଓଡ଼ିଶା ସରକାର ତାର ଯୋଜନା କରିବ କୋଉ ବାବଦରେ ସେ ଖର୍ଚ୍ଚ କରିବ ଏବଂ କୋଉ ବାବଦରେ ଅଭାବ ରହିଛି।
ସେମାନେ ଯାହା ମାଗୁଛନ୍ତି ଆପଣ ଦଉଛନ୍ତି, କେନ୍ଦ୍ର ସରକାର ଦଉଛନ୍ତି।
ତେଣୁ ଯୋଜନା କେନ୍ଦ୍ର ସରକାର ଯାହା ଦଉଛି ମଧ୍ୟ ତାହା ଖର୍ଚ୍ଚ ହେଇପାରୁନି। ସେମାନେ କୁହନ୍ତୁ ଯେ ଖର୍ଚ୍ଚ ସମସ୍ତ କଥା ବି କରିପାରୁନାହାନ୍ତି, ସେ ଅପାରଗତା ବି ଅଛି।
ଜାଗୃତି ମ୍ୟାଡାମ, ତାକୁ ଟିକେ ପଚାରିବେ, ତାକୁ ଟିକେ ପଚାରନ୍ତୁ, ଓଡ଼ିଶାରେ ଗୋଟେ ହକି ୱାର୍ଲଡ କପ୍ ହବାକୁ ଯାଉଛି, ଗୋଟିଏ ପଇସା ଦଉଛନ୍ତି?
ସେ କିନ୍ତୁ ଆଜି ଯୋଉ ଅତିରିକ୍ତ ବଜେଟ କଥା କହୁଛନ୍ତି, ଶୁଣନ୍ତୁ ଆଚ୍ଛା, 3 କୋଟି 26 ଲକ୍ଷ ଲୋକଙ୍କୁ ଯେତେବେଳେ କେନ୍ଦ୍ର ସରକାର ଯୋଉ ରାସନ କାର୍ଡ ବ୍ୟବସ୍ଥା କରାଇଲା, ଯେଉଁ ଖାଦ୍ୟ ସୁରକ୍ଷା ଆଇନ କଲା, ଆଜି ସେଇ ଗରିବ ଲୋକମାନେ ବି ପାଇନାହାନ୍ତି।
ପଚାରିଲେ ଟିକେ, ଗୋଟିଏ ପଇସା ଦଉଛନ୍ତି କ୍ରୀଡ଼ା ପାଇଁ ଆପଣ?
ଏବଂ ତାପରେ ମଧ୍ୟ ଏମାନେ ଯେଉଁ କହୁଛନ୍ତି ଯେ ଆମେ ଆହୁରି 42 ଲକ୍ଷ ଲୋକଙ୍କୁ ଦବୁ, ଯେ କୁଆଡ଼େ ତାହେଲେ ତ 2011 ନା ଦେଖନ୍ତୁ, କାଟି ଦେବାର ନାହିଁ ଯେ 2011 ମସିହା ପରେ ଯୋଉ ଏସସିସି ଲିଷ୍ଟ ରାଜ୍ୟ ସରକାର ଦେଇଥିଲା, ତାପରେ ଏଇ 42 ଲକ୍ଷ ଆସିଲେ ମାନେ ଗରିବୀ ବଢୁଛି।
ତାହେଲେ ତାକୁ ଆପଣ ହିସାବରେ ରଖିକିରି ଆପଣ ଯୋଜନା କାଟିଦେବେ, ଓଡ଼ିଶା କଥା ଶୁଣିବେନି। ଆଚ୍ଛା, ଆଉ ଗୋଟେ କଥା, ସ୍ପେଶାଲ ପ୍ୟାକେଜ କଥା, ଠିକ ଅଛି, ଏତେ ଯଦି ଆପଣଙ୍କର ଆନ୍ତରିକତା ଅଛି ଶ୍ରୀଯୁକ୍ତ ମଲ୍ଲିକ, ଏତେ ଯଦି ଆପଣଙ୍କର ଆନ୍ତରିକତା ଅଛି,
ଆଜ୍ଞା, ଗରିବୀ ବଢୁନାହିଁ। ଆପଣ 2011 ଜନଗଣନାକୁ ଧରୁଛନ୍ତି, ଏସଏସସି ଲିଷ୍ଟ କରୁଛନ୍ତି। ଆମେ କହୁଛୁ ଯେ 2011ରୁ 2018 ଭିତରେ ଜନସଂଖ୍ୟା ବଢିଛି, ଆପଣ 18କୁ ଧରନ୍ତୁ। ଏ ହଉଛି ଡିଫରେନ୍ସ।
ଠିକ ଅଛି, ଠିକ ଅଛି, ଠିକ ଅଛି।
2018କୁ ଆପଣ ବିଲକୁଲ ମାନୁନାହାନ୍ତି, ଯୋଉଥିପାଇଁ ଆମେ ନିଜ ଖାଦ୍ୟ ସୁରକ୍ଷା ଯୋଜନା ଦଉଛୁ, ଆମେ ନିଜେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପଇସା ଦଉଛୁ।
ଶ୍ରୀଯୁକ୍ତ ପରିଡ଼ା, ଫେରିବି। ଶ୍ରୀଯୁକ୍ତ ମଲ୍ଲିକ, ଯୋଉ ସ୍ପେଶାଲ କ୍ୟାଟେଗୋରୀ କଥା, ସ୍ପେଶାଲ ପ୍ୟାକେଜ କଥା ବାରମ୍ବାର ଉଠୁଛି, ଜମ୍ମୁକୁ ଆମେ ଯଦି ଦେଖିବା, ଜମ୍ମୁ କାଶ୍ମୀର କିମ୍ବା ବିହାରକୁ ଆପଣ ମାନେ ହଁ କହିଲେ, ଓଡ଼ିଶାକୁ ନା। ୟୁପିରେ ଆପଣ ଜାଣିଥିବେ ମୋଦି ନିଜେ ଗଲେ, ଆଉ ଗରିବୀ ଯଦି ଦେଖିବାର ଅଛି ତାହେଲେ ଓଡ଼ିଶା ଯାଅ ବୋଲି କହିବେ। ସେଇ ଗରିବୀ ହଟେଇବା ପାଇଁ କଣଟା କଲେ ମତେ କୁହନ୍ତୁ।
ଦେଖନ୍ତୁ ଏଠି
ଯଦି ଏକ୍ସାମ୍ପଲ ଦିଆଯାଉଛି, କାହିଁକି ସେମିତି ଏକ୍ସାମ୍ପଲ ଦେଲା ଭଳିଆ, ଉଦାହରଣ ସୃଷ୍ଟି କଲା ଭଳିଆ ଆମକୁ ଅନୁଦାନ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଆମର ପ୍ରଗତି ହେଇପାରୁନି?
ଦେଖନ୍ତୁ, ରାଜ୍ୟ ସରକାର ଏଠି 18 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ସରକାର କ୍ଷମତାରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଏବଂ ଯୁକ୍ତିର ସହିତ କ'ଣ ଆବଶ୍ୟକତା ଅଛି ଏବଂ କ'ଣ ଅଭାବ ରହିଛି ଏବଂ କେଉଁ ଇଏରେ ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିକିରି ରାଜ୍ୟକୁ ଅନୁଦାନ ଆଣିବା ଦାୟିତ୍ୱ ହିଁ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ବା ଭେଟିଲେ ବହି ଦେଉଛନ୍ତି କି ରାଜ୍ୟ ସରକାର ବା ରାଜ୍ୟର ବ୍ୟବସ୍ଥା ଅବସ୍ଥାର ବିଷୟରେ ଆଲୋଚନା କରୁଛନ୍ତି, ସେ କଥା ସେ କହିପାରିବେ। ଏଠି ନିଶ୍ଚିତ ଭାବରେ ଆମେ ଏଠି କରିବୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଓଡ଼ିଶାର କଥାକୁ ବା ଓଡ଼ିଶା ଜନସାଧାରଣଙ୍କ ଓଡ଼ିଶାର ଅଭାବ କଥାକୁ ରଖିବାରେ କୋଉଠି ଅକ୍ଷମତା ହେଉଛି ବା ଅପାରଗତା ହେଉଛି, ଯୋଉଟାକି ରଖିପାରୁନାହାନ୍ତି।
ଆମେ ତ ବାରମ୍ବାର ଦେଖୁଛେ ଚିଠି ଲେଖାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେତେ ନିଆଯାଉଛି, ପଦକ୍ଷେପ କେମିତି?
ନା, ଚିଠି ଲେଖିବାରେ କିଛି ନାହିଁ। ଯେତେବେଳେ ଆଜ୍ଞା ଚିଠି ଲେଖିବାରେ ମଧ୍ୟ
ଆପଣ ନିଜେ ମତେ ଗୋଟେ ଛୋଟିଆ ଏକ୍ସାମ୍ପଲ ଆପଣଙ୍କୁ ଦଉଛି, ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ଆସିଲା, ଆପଣଙ୍କ ପ୍ରତିନିଧି ଟିମ୍ ଆସିଲେ, ତାପରେ କଣ ହେଲା? ସେମାନେ ତ ନିଜେ ଆସି ଦେଖିକି ଗଲେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଚାଷୀ ଆତ୍ମହତ୍ୟା କଥାରେ ଯେତିକି ମଧ୍ୟ କେନ୍ଦ୍ର ତାର ଅନୁଦାନ ଦେବା କଥା ଏବଂ ଫସଲ ବୀମା କଥା ଦେଇଛି, କିନ୍ତୁ ଚାଷୀ ଆତ୍ମହତ୍ୟା କଥାରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଲେ, ସେତେବେଳେ ଏଠି ମଧ୍ୟ କୃଷି ମନ୍ତ୍ରୀ ଦାମୋଦର ରାଉତ କ'ଣ କହିଲେ?
ମୁଖ୍ୟମନ୍ତ୍ରୀଙ୍କର ଆପ୍ରୋଚଟା ସବୁ ଜାଗାରେ ଦରକାର। ଏମଏସପି କଥା କଣ ହେଲା ଆଜ୍ଞା? 1.5 ଗୁଣା ବଢିଲା ଯୋ।
କହିଲେ ଇଏ ହେଉଛି ରାଜ୍ୟର ବ୍ୟାପାର, ଏଥିରେ କେନ୍ଦ୍ର ମୁଣ୍ଡ ପୁରେଇ ନାହିଁ, ସିଏ ତାଙ୍କର ବନ୍ଧୁବାନ୍ଧବ ଥିବେ ମଧ୍ୟ ସିଏ ଆସିଥିବେ। ତ ଏଭଳି ମାନେ ଅଯୌକ୍ତିକ କଥା କହୁଥିବା ଓଡ଼ିଶାର ମନ୍ତ୍ରୀ ଏବଂ ତାଙ୍କର ସରକାର ଏବଂ ମୁଖ୍ୟମନ୍ତ୍ରୀ ଏଠି କିଭଳି ଭାବରେ ଏଠି
ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତରାଇ, ଏଇଠି ଆପଣଙ୍କର ଗୋଟେ ଯାହା ଏକ୍ସପ୍ରେସନ ରହିଛି ତା ଦେହରେ ମୁଁ ଗେସ୍ କରୁଛି ବୋଧହୁଏ ଆପଣ ଉଭୟ ଦଳଙ୍କୁ ଦୋଷ ଦେବେ, ରାଜ୍ୟ ସରକାର ମାନେ ରାଜ୍ୟର ଯୋଉ ଅବସ୍ଥା ବର୍ତ୍ତମାନ ରହିଛି ତାକୁ ନେଇକରି। କିନ୍ତୁ ଏଇଠି ଗୋଟେ ବଡ ପ୍ରଶ୍ନ, ଆପଣ ଆଜ୍ଞା ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ କଣ କରିଥିଲା? ଦୁଇଟା ଏକ୍ସାମ୍ପଲ ଦେବି। 2000ରୁ 2014 ଭିତରେ ରାଜ୍ୟ ମାଗିଥିଲା 26,207 କୋଟି, ମିଳିଥିଲା କେତେ? ମାତ୍ର 2442 କୋଟି। ତା ସହିତ 2006ରେ 200 କୋଟି ଘୋଷଣା କରିଥିଲା ସରକାର, କିନ୍ତୁ ସେତେବେଳେ ମିଳିଥିଲା ମାତ୍ର 25 କୋଟି ବନ୍ୟା ପାଇଁ। ଏବଂ ସେଇ ବନ୍ୟା ପାଇଁ ଆମେ ଯଦି ଦେଖିବା 2008ରେ ଘୋଷଣା କରାଯାଇଥିଲା 500 କୋଟି, ମିଳିଲା 98 କୋଟି। କାହିଁକି ଏମିତିଆ ସ୍ଥିତି ଓଡ଼ିଶାର ଦେଖିକିରି ବି ତା ପରବର୍ତ୍ତୀ ଅବସ୍ଥାରେ ଏମିତିଆ କାହିଁକି?
ଦେଖନ୍ତୁ, ଗୋଟେ କଥା ହେଉଛି ୟୁପିଏ 1 ଏବଂ 2 ଏ ଦୁଇଟି ସରକାରରେ କେନ୍ଦ୍ର ସ୍ତରରେ ଯେଉଁ ଯୋଜନା ହାତକୁ ନିଆଯାଇଥିଲା, ସେଥିରୁ ଆମେ ତ ଦେଖୁଛେ ଯେ ବର୍ତ୍ତମାନ ଫୁଡ ସିକ୍ୟୁରିଟି ଆକ୍ଟକୁ ଦେଖୁଛେ, ବର୍ତ୍ତମାନ ଇଏ ସମଗ୍ର ଭାରତବର୍ଷ ସବୁ ରାଜ୍ୟ ଉପକୃତ ହେଲା ବେଳେ ଓଡ଼ିଶା ଉପକୃତ ହେଲା କି ନାହିଁ? 78 ଭାଗ ଲୋକ ବର୍ତ୍ତମାନ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ହେଲେ କି ନାହିଁ? NRGS ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଇଏ ସବୁ କଥାରେ ଓଡ଼ିଶା ଉପକୃତ ହେଲା କି ନାହିଁ? ତେଣୁ କେନ୍ଦ୍ର ଯେଉଁ ଯୋଜନା ହାତକୁ ନେଇଛି, କେନ୍ଦ୍ରୀୟ ଅନୁଦାନ ଯେଉଁଭଳି ଭାବରେ ଓଡ଼ିଶାକୁ ଆସିଛି ଏବଂ ଅନ୍ୟ ରାଜ୍ୟକୁ ଯାଇଛି, ସେଇ ଭାବରେ ବିଚାର କଲେ
ମୁଁ ଆପଣଙ୍କୁ କହିଲି ନ୍ୟାଚୁରାଲ କାଲାମିଟିଜ ଆମର ବହୁତ ବଡ ପ୍ରୋବ୍ଲେମ, ତାକୁ ନେଇକରି ଆପଣଙ୍କର ଗଭର୍ଣ୍ଣମେଣ୍ଟ କେତେ ସମ୍ବେଦନଶୀଳତା ଅବଲମ୍ବନ କରିଥିଲା ସେତେବେଳେ?
ଦେଖନ୍ତୁ, ଆପଣଙ୍କର 1999 ହେଉଛି ମହାବାତ୍ୟା, ଯେଉଁ ସମୟରେ ବିଜେପି ସରକାର ଥିଲା, ଏନଡିଏ ସରକାର ଥିଲା, ଏବଂ ତାପରେ ଫାଇଲିନ୍ ଯେଉଁ ବାତ୍ୟା ହେଇଥିଲା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇକି ହେଇଥିଲା ଏବଂ ଯେଉଁ ଅନୁସାରେ ଅନୁଦାନ ମାଗିଥିଲା ଓଡ଼ିଶା ସରକାର, ସେ ଯେତିକି ଦେଇଥିଲା ସମୁଦାୟ ତ ଦିଆଯାଏନି। ଯେମିତି କେରଳ ବନ୍ୟାରେ ବର୍ତ୍ତମାନ
ଆପଣ ଯେତିକି ଆଜ୍ଞା ଘୋଷଣା କରିଥିଲେ ସେତିକି ବି ଦେଇନାହାନ୍ତି,
ନାଇଁ, ଦେଖନ୍ତୁ ଯେଉଁଭଳି ଭାବରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ କ୍ଷୟକ୍ଷତିର ଆକଳନର ଯେଉଁ ରିପୋର୍ଟ, ସେଇ ଅନୁସାରେ ଓଡ଼ିଶା ସରକାର ତ ପଇଠ କରିବା ଦରକାର କେନ୍ଦ୍ର ପାଖରେ।
ରିପୋର୍ଟ ଦେଇନଥିଲେ ସରକାର।
ଇଏ ଠିକଣା ଭାବରେ ଏମାନେ ଯେଉଁ କ୍ଷୟକ୍ଷତିର ଆକଳନ କରିକିରି ଯେଉଁଭଳି ଭାବରେ ଯେଉଁ କ୍ଷତିପୂରଣ ପାଇବା କଥା
ଆପଣଙ୍କର ରାଜ୍ୟର କଂଗ୍ରେସ ନେତାଙ୍କୁ ଦରଦ ଦେଖାଗଲାନି ଲୋକଙ୍କର।
ନାଇଁ। ଦେଖନ୍ତୁ, ଗୋଟିଏ କଥା ହେଉଛି କଂଗ୍ରେସ ନେତା ସେ କଥା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କିଏ? ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଉଛି ରାଜ୍ୟ ସରକାର।
ଠିକ ଅଛି ଶ୍ରୀଯୁକ୍ତ ତରାଇ, ଏଇଠି ବ୍ୟକ୍ତିଗତ ଉତ୍ତର ଆପଣଙ୍କଠାରୁ ନେବା ପାଇଁ ଚାହିଁବି।
ତେଣୁ ରାଜ୍ୟ ସରକାର
2009ରୁ 2014ରେ ଆପଣ ଥିଲେ ସଂସଦରେ ବିଜେଡିର ସହଯୋଗୀ। ଆଶା କରୁଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଆପଣ ଉଠେଇଥିବେ, ବିଜେଡି ସହିତ ସ୍ୱର ମିଳେଇଥିବେ ଲୋକଙ୍କ ପାଇଁ।
ନାଇଁ, ନିଶ୍ଚିତ ଭାବରେ ଗୋଟିଏ କଥା ହେଉଛି ସଂସଦରେ ପ୍ରକୃତରେ ଗୋଟିଏ କଥା ଆମେ ଆଜି ପର୍ଯ୍ୟନ୍ତ ଦେଖିଛେ, ବିଜୁ ଜନତା ଦଳର ଯେଉଁମାନେ ସାଂସଦ ଭାବରେ ନିର୍ବାଚିତ ହେଇକି ଯାଉଛନ୍ତି, ସଂସଦ ଗୃହରେ ଯେଉଁଭଳି ଭାବରେ ଓଡ଼ିଶାର ଦାବିକୁ ଉତ୍ଥାପିତ କରିବା କଥା, ନିଶ୍ଚିତ ଭାବରେ ମୋ ଅଞ୍ଚଳର ଯାହା ଯାହା ବିକାଶ କରିବା କଥା।
ଆପଣ ଉଠେଇଥିଲେ ସେ ସମୟରେ,
ମୁଁ ଗୋଟିଏ କଥା ଉଦାହରଣ ଆପଣଙ୍କୁ ଦେଉଛି ଯେ ପୋର୍ଟ ସେକ୍ଟରରେ ଗୋଟେ CSR funds ଆଲୋକେସନର ବ୍ୟବସ୍ଥା ନଥିଲା ଏବଂ ପାରାଦୀପ ବନ୍ଦର ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ, ମୁଁ ସେ କଥାକୁ ଉଠେଇଲା ପରେ 2013ରେ ଇଏ ଆପ୍ରୁଭ ହେଇଥିଲା କ୍ୟାବିନେଟ୍ ଦ୍ୱାରା।
ସେତେବେଳେ ତ ୟୁପିଏ ଗଭର୍ଣ୍ଣମେଣ୍ଟ ସବୁ କରୁଥିଲେ, ତାହେଲେ ଆପଣ ଉଠାଉଥିଲେ କାହିଁକି ଏସବୁ ପ୍ରସଙ୍ଗ?
ନାଇଁ, ସେଇଟା ଯେହେତୁ କାର୍ଯ୍ୟକାରୀ ହେଇନଥିଲା, ଯୋଉ ପ୍ରସଙ୍ଗ ଆଣିଲେ ଯେ ମୋର ସାଂସଦ ଭାବରେ ମୋର ଦାୟିତ୍ୱ ମୁଁ ନିଭେଇଛି କି ନାହିଁ।
ଓଡ଼ିଶା ପାଇଁ ଆପଣଙ୍କ ସ୍ପେସିଫିକାଲି ଆପଣ ଅଞ୍ଚଳ କଥା କୁହନ୍ତୁନି।
ତେଣୁ ଓଡ଼ିଶାର ଯୋଉ କଥା ଆସିଛି, ଧରନ୍ତୁ ଆମେ ବିଭିନ୍ନ ମାଓବାଦୀ ଏରିଆରେ ମାଓବାଦୀମାନଙ୍କର ଯେଉଁଭଳି ଭାବରେ ଆକ୍ରମଣ ହେଉଥିଲା, ଇଏ କଥା ସଂସଦ ଭିତରେ ମଧ୍ୟ ଉଠା ହେଇଛି, ଇଏ କଥାକୁ କରାହେଇଛି। ତେଣୁ ମୋର ଯେତିକି ଭୂମିକା, ତାପରେ ଆଉ ଗୋଟିଏ କଥା ଆପଣଙ୍କୁ ବିଚାରକୁ ନେବାକୁ ହେବ ଯେ ବ୍ୟକ୍ତିଗତ ଭାବରେ ମନ୍ତ୍ରୀମାନଙ୍କୁ ଭେଟିକି କହିବା ଏବଂ ମୁଁ ଗୋଟିଏ ଦଳକୁ ପ୍ରତିନିଧିତ୍ୱ କରୁଥିଲି ଯୋଉ ଦଳର ମାତ୍ର 4 ଜଣ ଏମପି ଥିଲେ।
ୟୁପିଏ କହୁଛି ସେମାନେ ଆପଣଙ୍କ ଠାରୁ, ୟୁପିଏ ଗଭର୍ଣ୍ଣମେଣ୍ଟ ଠାରୁ ବିଜେଡି କହୁଛି, ବିଜେପି କହୁଛି ସେମାନେ ଅଧିକ ଦେଇଛନ୍ତି
ନାଇଁ, ଦେଖନ୍ତୁ, ଯୋଉଟା ନାଇଁ ଅଧିକ ଦବା, ବର୍ତ୍ତମାନ ଆପଣଙ୍କର ଯୋଉ ବଜେଟାରୀ ଆଲୋକେସନ ଆସ୍ତେ ଆସ୍ତେ ଗୋଟେ ସରକାରର ବଢି ବଢିକା ଯାଉଛି, ତେଣୁ ସେଇ ଅନୁସାରେ ଅର୍ଥ ମଧ୍ୟ ଅଧିକ ଭାବରେ ଆସିବ ଗୋଟେ ସରକାରକୁ, କିନ୍ତୁ ପରସେଣ୍ଟେଜ କେତେ,
ରାଜ୍ୟକୁ, ପରସେଣ୍ଟେଜ କିଛି ନାହିଁ ବୋଲି ଆପଣଙ୍କ ରେସିଓଟା ବହୁତ କମ ରହୁଛି ବୋଲି ଆପଣ।
ରେସିଓଟା କମ୍। ତେଣୁ।
ଠିକ ଅଛି, ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କ ପାଖକୁ। ଆଜ୍ଞା, ମତେ ଗୋଟେ କ୍ୱେଶ୍ଚନ ଆନ୍ସର ଆପଣ ଦିଅନ୍ତୁ। ଆମେ ଗୋଟିଏ ପଟେ ଋଣ ବୋଝ ଭିତରେ, ଅପର ପକ୍ଷରେ ଇଣ୍ଡିପେଣ୍ଡେଣ୍ଟ କେବେ ହବା? ଟୁରିଜିମ ଗୋଟେ ଏତେ ବଢିଆ ସେକ୍ଟର ଆପଣଙ୍କର ଅଛି, କୃଷି ଜନିତ ଭିତ୍ତିଭୂମି ଆମର ନାହିଁ କହିଲେ ଚଳେ, ଏବଂ ଆମ ପିଲା ବାହାରେ ଯାଇ ଦାଦନ ଖଟୁଛନ୍ତି। ଏଇ ଚିତ୍ର ଆଉ କେତେ ଦିନ ଆମେ ଦେଖିବା?
ମ୍ୟାଡ଼ାମ, ମୁଁ ଗୋଟିଏ କଥା କହୁଛି ଯେ ପ୍ରଥମ କଥା, ଓଡ଼ିଶା ବର୍ତ୍ତମାନ ଟୁରିଜମ ସେକ୍ଟରରେ ଯେତିକି ଆପଣ ଆଜି ଦେଖିଛନ୍ତି, ଆଜି ଗୋଟିଏ ଦିନରେ ପାଖାପାଖି କେତେଟାର ଗ୍ରାଉଣ୍ଡ ବ୍ରେକିଂ ସେରିମନି ଆଜି ହେଇଥିଲା ଏବଂ ଦୁଇଟାର ଇନାଗୁରେସନ ମଧ୍ୟ ହେଇଛି। ଆମେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2 କରିବାକୁ ଯାଉଛୁ, ଆମର ପ୍ରୋଗ୍ରେସ କେତେ ଏଇ କଥା ଜଣାଯାଉଛି। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ବର୍ତ୍ତମାନ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ ହେବାକୁ ଯାଉଛି। କେବଳ ଯେ ଓଡ଼ିଶାର ଲୋକ ଯେଉଁମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ ଯାଉଛନ୍ତି ତା ନୁହେଁ, ଦାଦନ ସଂଖ୍ୟାକୁ ଆମେ ବହୁତ କମେଇଲୁଣି। ଯେଉଁମାନେ ଯାଉଛୁ ଗୋଟେ ପଜିଟିଭ ମାଇଗ୍ରେସନ ହେଉଛି।
ଏସ୍ୟୁରାନ୍ସ ଦଉଛନ୍ତି ଆପଣ ଯେ କେବେ ସୁଦ୍ଧା କଣ ହବ ଟୁରିଜିମ କ୍ଷେତ୍ରକୁ?
ନାଇଁ, ନିଶ୍ଚିତ ଶୁଣନ୍ତୁ, ଟୁରିଜମ ମୁଁ ଆପଣଙ୍କୁ କହୁଛି, ମୁଁ ନାଇଁ, ନିଶ୍ଚିତ ଭାବରେ ଟୁରିଜମ କ୍ଷେତ୍ରରେ ବହୁତ ଗୁଡ଼ିଏ ବିକାଶ ହେଇଛି।
ଆପଣ ଆସନ୍ତୁ, ଆପଣ ସେକେଣ୍ଡ ପାର୍ଟ କଥା କହିଲେ, ଫର୍ଷ୍ଟ ପାର୍ଟରେ ଆପଣଙ୍କର କଣ ଲାଭ ହେଲା ମତେ କୁହନ୍ତୁ ଟୁରିଜିମକୁ ନେଇ।
ଆପଣ ଦେଖନ୍ତୁ, ଗୋଟେ ଫିଲ୍ମ ସିଟି ଆମେ କରିବାକୁ ଯାଉଛୁ ଚିଲିକା ପାଖରେ। ଆମେ ଦେଖନ୍ତୁ, ଟୁରିଜମ ସେକ୍ଟରରେ ଭିତ୍ତିଭୂମି ଡେଭଲପମେଣ୍ଟରେ ଆମେ ବହୁତ କିଛି କରିଛୁ। ଆପଣ ଯାଆନ୍ତୁ ଆଦିବାସୀ ଅଞ୍ଚଳକୁ, ଆମେ ପର୍ଯ୍ୟଟନ କ୍ଷେତ୍ରରେ କେତେ ବିକାଶ କରିଛୁ। କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡ଼ିବ ଯେ ନାଇଁ, ଆମେ ପ୍ରାକ୍ଟିକାଲି କରିଛୁ।
ସବୁ କାଗଜପତ୍ର ବିକାଶ ହେଇଯାଇଛି। ଆଉ
ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ନେତାମାନେ ଟିକେ ଗ୍ରାସରୁଟ୍କୁ ଯାଆନ୍ତୁ, ତଳେ ଯାଇକି ଦେଖନ୍ତୁ ଆମେ କେତେ ବିକାଶ କରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ଆସୁରାନ୍ସେସ୍ ଆମେ ଦେଇଥିଲୁ, ଯୋଉଥିପାଇଁ ଫଣ୍ଡ ଆଲୋକେସନ କରିଥିଲୁ, ମନେ କରାଯାଉ ଆମ ଗାଁ ଆମ ବିକାଶ ପାଇଁ ଆମେ ରଖିଥିଲୁ 1250 କୋଟି ଟଙ୍କା ବଜେଟରେ। ଆଜି ଦିନ ସୁଦ୍ଧା ଆମେ 700, ଯୋଉଠି 155ଟା ବ୍ଲକର ସରିଲା, 793.96 କୋଟି ଟଙ୍କା ଆଜି ସୁଦ୍ଧା ଆମେ ସରି ସାରିଲୁଣି ଆଉଟ୍ ଅଫ୍ 1250।
ଠିକ ଅଛି, ବିଜେଡି କହୁଛି ବର୍ତ୍ତମାନ
ଆମେ
ନାଇଁ, ଆଜି ଏଇ ଯୋଉ ଆମ ଗାଁ ଆମ ବିକାଶ କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ଆମେ ସରେଇ ସାରିଲୁଣୁ।
ଖର୍ଚ୍ଚ କରୁଛି,
କଣ ସରେଇ ସାରିଲୁଣି?
ଆଜ୍ଞା ପ୍ରୋଜେକ୍ଟ ଶୁଣନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ 3,24,623ଟା ପ୍ରକଳ୍ପ, 3508ଟି ଗ୍ରାମ ପଞ୍ଚାୟତ।
କଣ ସରେଇ ସାରିଲୁଣି ପ୍ରୋଜେକ୍ଟ? କୌଣସି ଯଦି ଆମ ଗାଁ ବିକାଶ କରିବା ପାଇଁ ଆପଣ ଚାହୁଁଛନ୍ତି, ଯଦି ଗ୍ରାମ ସଭା ନ ହବ, ଯଦି ଗ୍ରାମ ସଭା ନ ହବ ଏବଂ ଗାଁର ଆବଶ୍ୟକତା ନ ହବ, ଇଏ କେବଳ ବିଜୁ ଜନତା ଦଳ କର୍ମୀ ସନ୍ତୁଷ୍ଟିକରଣ ଯୋଜନା।
ଠିକ ଅଛି। ଦର୍ଶକ ବନ୍ଧୁ, ଏଇ ଯୋଉ ହୋହାଲ୍ଲା ଭିତରେ ଦେଖିବା ବାକି ରହିଲା ଅତିରିକ୍ତ ବଜେଟ ଯୋଉଭଳି ଭାବରେ ସାମ୍ନାକୁ ଆସୁଛି ତାହା ଲୋକଙ୍କର ହିତରେ କେତେ ଲାଗୁଛି ଏବଂ ଯୋଉ ଯୋଜନା ରହିଛି ତାର ସଫଳ କାର୍ଯ୍ୟକାରିତାରେ ଏଇଟା କେତେ ସହାୟକ ହେଉଛି।
ଇଏ ଆମ ଗାଁ ଆମ ବିକାଶ ନୁହେଁ। ଆମ ଗାଁ ଆମ ବିକାଶ ଦେଖିବେ ଯାଆନ୍ତୁ ଆପଣ ପ୍ରକୃତ ଗାଁକୁ।
ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ପ୍ରାଇମ ଡିବେଟ୍ରେ ଯୋଡ଼ି ହେଇଥିଲେ ତେଜେଶ୍ୱର ପରିଡ଼ା ଥିଲେ ବିଜେଡି ମୁଖପାତ୍ର, ଦିଲ୍ଲୀପ ମଲ୍ଲିକ ଥିଲେ ବିଜେପି ନେତା ଏବଂ ବିଭୁ ପ୍ରସାଦ ତରାଇ ଥିଲେ କଂଗ୍ରେସ ନେତା। ସମୟ ସରିଛି, ପ୍ରାଇମ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।